କେମିତି ଅଛନ୍ତି? ମା ତାରିଣୀଙ୍କ ଉପରେ ଆପଣ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ଏବେ ଆଜି ବାହାରିଲି ମୋ ସାଙ୍ଗମାନଙ୍କ ସହିତ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ତେଣୁ ମା ତାରିଣୀଙ୍କ ଏଇ ମଙ୍ଗଳବାର ଟିକେ ଦର୍ଶନ କରିବା। ଆସନ୍ତୁ ଯିବା ଦର୍ଶନ କରିବାକୁ, ଚାଲନ୍ତୁ। ରୁମ୍ରୁ ବାହାରିଲି, ଚାଲୁଛି, ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ। ସେଠି ମୋର ନୂଆ ଗାଡ଼ି ଦେଖିପାରୁଥିବେ, ରୟାଲ ଏନଫିଲ୍ଡ ହଣ୍ଟର ନୂଆ ଗାଡ଼ି କିଣିଛି। ଆପଣମାନଙ୍କୁ ତା ବିଷୟରେ ମୁଁ କିଛି ତଥ୍ୟ ଦେଇନଥିଲି। ଇଏ ହେଉଛି ମୋର ନୂଆ ଗାଡ଼ି। ବର୍ତ୍ତମାନ ଗେଟ୍କୁ ତାଲା ପକାଇଦେବା। ବର୍ତ୍ତମାନ ଚାଲିଲି। ମୁଁ ଯାଉଛି, ଦେଖିପାରୁଥିବେ ଗାଡ଼ି ମୋର ନ୍ୟୁଟ୍ରାଲ୍ ଅଛି। ଭାବୁଥିବେ ଆପଣମାନେ କେମିତି ଗାଡ଼ି ଗଡ଼ୁଛି। ଏଇଟା ଟିକେ ଗଡ଼ାଣି ଅଛି ତ, ସେଥିପାଇଁ ଗାଡ଼ି ନ୍ୟୁଟ୍ରାଲ୍ ରଖିକି ଗଡ଼େଇ ନେଉଛି। ତାପରେ ଗିଅରରେ ଯିବ ଗାଡ଼ି। ଆଉ ଚାଲନ୍ତୁ ଯିବା। ସକାଳୁ ସକାଳୁ ଟିକେ ନାସ୍ତା ହେଉଛି। ବର୍ତ୍ତମାନ ଦେଖନ୍ତୁ, ସେଠି ଆମର ତିନି ଜଣ କେମିତି ନାସ୍ତା କରୁଛନ୍ତି। ନାସ୍ତା କରିସାରି ଶୀଘ୍ର ଆମେ ବାହାରେ ଯିବୁ ଏବେ। ଆଉ ଏଇଟା ଦୈତାରରେ ରଞ୍ଜନ ଭାଇଙ୍କ ଢାବା, ଏଠି ଭଲ ନାସ୍ତା ମିଳେ। ଆପଣମାନେ ବି ଆସି ଏଠି ଖାଇପାରିବେ। ସମସ୍ତେ ଖାଉଛନ୍ତି, ମୁଁ ବି ଏପାଖେ ଖାଉଛି। ଖାଇସାରି ଶୀଘ୍ର ଆମେ ଯିବୁ। ମୁଁ ବସିଛି, ଦେବା ଭାଇ ଚଲାଉଛି। ଜଙ୍ଗଲ ରାସ୍ତା ଦେଇ ଆମେ ଯାଉଛୁ। ଏଇ ଜଙ୍ଗଲ ରାସ୍ତା ଦେଇ ଆମେ ଆସିଲୁ। ବର୍ତ୍ତମାନ ଯାଉଛୁ ଆମେ, କାରଣ ଏ ପାଖରେ ବହୁତ କମ୍ ବାଟ ପଡ଼ିବ, 10 କିଲୋମିଟର ପାଖାପାଖି କମ୍ ହେବ ତ, ସେଥିପାଇଁ ଆମେ ଯାଉଛୁ। ବର୍ତ୍ତମାନ ଆମେ ରୋଡ଼ ମଝିରେ ଅଛୁ, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ ମା ତାରିଣୀଙ୍କ ପୀଠ। ବର୍ତ୍ତମାନ ବାହାରିଲୁ ଆମେ, 6 ଜଣ ସାଙ୍ଗ ଆମେ ଆସିଛୁ, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ମା ତାରିଣୀଙ୍କ ପୀଠ, ଆଉ କମ୍ ବାଟ ରହିଲା, ଚାଲନ୍ତୁ। ଏ ଚୈତ୍ର ମାସର ଚଇତି ପର୍ବରେ ମା ତାରିଣୀଙ୍କର ପୀଠ ବହୁତ ଭିଡ଼। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ଫୋର୍ସ ମାନେ ମଧ୍ୟ ଏଠି ଜଗିଛନ୍ତି, ପୋଲିସ ଭାଇମାନେ ଆମର ସବୁ ଜଗିଛନ୍ତି। ଚାଲନ୍ତୁ ଦେଖିବା। ଆଗ ପ୍ରଥମେ ଆମେ ଗାଡ଼ି ଥୋଇଦେବା। ଗାଡ଼ିକୁ ଆମେ ଏଠି ଅଛି ଯେଉଁ ପ୍ରାଣୀ ଚିକିତ୍ସାଳୟ, ସେଇ ଭିତରେ ଗାଡ଼ିକୁ ଆମେ ରଖିବୁ। ସେ ଗାଡ଼ି ରଖି ପ୍ରସାଦ କିଣିବୁ। ଦେଖନ୍ତୁ, ଗାଡ଼ି ରଖିବାକୁ ଗଲେ। ଚାଲନ୍ତୁ ଗାଡ଼ି ରଖିବା।
ଚାଲ ଚାଲ ଚାଲ।
ବୁଲା ବୁଲା ବୁଲଉନୁ, ସେ ଗଲେ ବୁଲା। ବୁଲା ହେଇ ଗଳି ଭିତରେ, ହେଇ ଭିତରେ ଗାଡ଼ି ଆମ୍ଭେ ଏଇଠି ରଖିଲୁ। ବାହାରିଲେ ବର୍ତ୍ତମାନ ସାଙ୍ଗମାନେ ଆମର। ହେଲମେଟ ନେଇଯିବା ନା? ଆରେ ଗାଜର ନବା, ହେଇଠି ରଖିବା। ବର୍ତ୍ତମାନ ଦୋକାନକୁ ଚାଲିଲୁ, କିଛି ସଉଦା କିଣି, ନଡ଼ିଆ କିଣିକିନା। ଚାଲନ୍ତୁ, ଆମେ ଯିବା। ଚଇତିପର୍ବ ଚାଲିଛି। ଏବେ ଭିତରକୁ ଯିବା, ଚାଲନ୍ତୁ। ଭିତରକୁ ପ୍ରବେଶ କଲୁ।
ଶେଷ ମଙ୍ଗଳବାର ଆଜି ମାଙ୍କ ପାଖରେ ବହୁ ସଂଖ୍ୟାରେ ଭକ୍ତ ଆସି ପହଞ୍ଚିଛନ୍ତି। ଭୋଗ ଡାଲା ହାତରେ ଧରିକି ଲମ୍ବା ଲାଇନରେ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ତ ସେ ବ୍ୟାରିକେଟିଂ ମାଧ୍ୟମରେ ବହୁ ସଂଖ୍ୟାରେ ଭକ୍ତମାନେ ମାଙ୍କ ପାଖକୁ ଭୋଗ ଡାଲା ଧରି ଯାଉଛନ୍ତି। ଯେମିତିକି ଦର୍ଶନ ଧାଡ଼ି ମନ୍ଦିର ପ୍ରଶାସନ ପକ୍ଷରୁ ଅଲଗା କରାଯାଇଛି ଏବଂ ଭୋଗ ଧାଡ଼ି ଅଲଗା କରାଯାଇଛି। ତ ଭକ୍ତମାନେ ଭୋଗ ଡାଲା ଧରି ମାଙ୍କ ପାଖକୁ ଯାଉଛନ୍ତି। ଧୁମଧାମରେ ଏଠି ଜାତ ହେଇଥାଏ, ଯେଉଁ ଯାତ୍ରା ହେଇଥାଏ, ଦିନ ରାତି ସବୁ ସମୟ ପୁରା ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ପାଲା, ଯାହା ସବୁ ମାଙ୍କର ପୁରାତନ ଜିନିଷ, ଯେମିତି ଘୋଡ଼ା ନାଚ ଅଛି, ପାଇକ ଆଖଡ଼ା। କୋଉଠୁ ଆସିଛନ୍ତି ଆପଣ? ତ ବହୁ ସଂଖ୍ୟାରେ ଭକ୍ତ ହେଇଛି। ଆପଣ ଦୀର୍ଘ ସମୟ ପରେ ମାଙ୍କୁ ଦର୍ଶନ କରିଥିବେ, ଲାଇନରେ ଯାଇଥିବେ, କଷ୍ଟ ମଧ୍ୟ ଅନୁଭବ କରିଥିବେ। ତ କଥାରେ ଅଛି, ମାଙ୍କ ପାଖକୁ ଯିଏ ଯେତେ କଷ୍ଟ କରିକି ଯାଏ, ତା ଫଳ ସେତେ ଶୀଘ୍ର ପୂରଣ ହୁଏ। ମାଙ୍କୁ କ'ଣ ମାଗିଲେ?
ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ନଡ଼ିଆ ବର୍ତ୍ତମାନ ଭଙ୍ଗା ସରିଛି। ଏ ଆମ ଲାଲା, ଇଏ ସମସ୍ତଙ୍କୁ ତ ଆପଣ ଚିହ୍ନିଛନ୍ତି, ଦେଖିବେ। ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଠାକୁର ଦର୍ଶନ। ଉପରେ ବେଢ଼ଣ ବାହାର ଦିଆ, ଉପର ଭାଗଟା ଦେଖାଯାଉନି, ତେଣୁକରି ଆମେ ବାହାରିଲୁ। ବର୍ତ୍ତମାନ ବାହାରିଲୁ, ପୂଜା ସରିଗଲା। ପ୍ରସାଦ ଖିଆ ହେଉଛି।
ପ୍ରସାଦ ଖାଉଛୁ। ବାହାରିଲୁ, ଦେଖିପାରୁଥିବେ, ବର୍ତ୍ତମାନ ଚାଲିଲୁ। ଆମେ ଚାଲିଲୁ ବର୍ତ୍ତମାନ, ଖାଇବା ସରିଗଲା, ପ୍ରସାଦ ଅନ୍ନ ସେବନ କରି ବର୍ତ୍ତମାନ ବାହାରିଲୁ, ଦେଖନ୍ତୁ।
ଜାଣିଛୁ ନା?
ରବି ଭାଇ ଭିଡ଼ିଓ କରୁଛି। ପ୍ରସାଦ ଖାଇବା ପାଇଁ ଭିଡ଼ ଲାଗିଛି, ଦେଖିପାରୁଥିବେ। ଏଠି ମାଗଣାରେ ଅନ୍ନ ପ୍ରସାଦ ମିଳେ। ପାଣି ଏଠି ମିଳୁଛି, ପାଣି। ବାଟରେ ଗରମ ଯୋଗୁଁ ଟିକେ ତରଭୁଜ ଖିଆ ହେଲା, ଖାଆନ୍ତୁ। ଏହାପରେ ଆମେ ଯିବୁ ଏବେ। ଫାଇନାଲି ମୁଁ ଏବେ ଆସି ରୁମ୍ରେ ପହଞ୍ଚିଲି, ଦେଖିପାରୁଥିବେ, ଜଷ୍ଟ ପହଞ୍ଚିଲି ଏବେ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆଜି ପାଇଁ ଏତିକି। Bye bye.